ନମସ୍କାର, ମୁଁ ସ୍ନିଗ୍ଧା। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଦେଶରେ ଦିନକରେ 803 ଜଣଙ୍କର ଜୀବନ ନେଲା କରୋନା ଭାଇରସ। ଆଉ ଦେଶରେ ଦିନକରେ 52,050 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏଥିସହ କରୋନା ପଜିଟିଭ ସଂଖ୍ୟା 18,54,942କୁ ବୃଦ୍ଧି ପାଇଛି। ଗତ 24 ଘଣ୍ଟା ଭିତରେ କରୋନାରେ ପ୍ରାଣ ହରାଇଛନ୍ତି 803 କରୋନା ରୋଗୀ। ଏଥିସହ କୋରୋନା ମୃତ୍ୟୁ ସଂଖ୍ୟା 38,938କୁ ବୃଦ୍ଧି ପାଇଛି। ବର୍ତ୍ତମାନ ସୁଦ୍ଧା ଦେଶରେ 5,86,298 ଚିକିତ୍ସାଧୀନ ଥିବାବେଳେ 12,30,509 ସୁସ୍ଥ ହୋଇସାରିଲେଣି। ଦେଶରେ କରୋନା ଆରୋଗ୍ୟ ହାର 66% ଟପିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ନ୍ୟୁଜ୍ ରୁମ୍କୁ। କରୋନା ୱାଲ୍ ସମ୍ମୁଖରେ ଅଛନ୍ତି ମୋ ସହଯୋଗୀ ନିହାରକାନ୍ତ ପଣ୍ଡା। ନିହାର, କେମିତି ବର୍ତ୍ତମାନ ଦେଶର ସ୍ଥିତିକୁ ଦେଖୁଛନ୍ତି? 803 ମୃତ୍ୟୁବରଣ କରିଛନ୍ତି ଏବଂ ଆକ୍ରାନ୍ତଙ୍କର ସଂଖ୍ୟା ମଧ୍ୟ ବେଶ ଅଧିକ ରହିଛି।
ନିହାତି ଭାବେ ସ୍ନିଗ୍ଧା, ଚିନ୍ତାଜନକ ବିଷୟ। ଚିନ୍ତା ଏଇଥିପାଇଁ ଯେ ଲଗାତାର ଭାବେ ଗତ 5 ଦିନ ହେଲାଣି ଦେଖନ୍ତୁ 50,000 ପ୍ଲସ୍ ପଜିଟିଭ୍ ଚିହ୍ନଟ ହେଉଛନ୍ତି। ଗତ ସପ୍ତାହକ ଭିତରେ ଦେଖିବା ଯଦି, ତାହେଲେ 3 ଲକ୍ଷରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହେଲେଣି ଦେଶରୁ। ଆଉ ଯଦି ଆମେ ଗତ 24 ଘଣ୍ଟାର କଥା ଦେଖିବା, ସାରା ବିଶ୍ୱ କଥା ଦେଖିବା, ତାହେଲେ ଗତକାଲିର ରିପୋର୍ଟ ଅନୁସାରେ ଭାରତ ସବୁ ଦିନକରେ ସବୁଠୁ ଅଧିକ ସଂକ୍ରମିତ ଚିହ୍ନଟ ଦେଶ ଥିଲା, ଆମେରିକା ଉପରକୁ ଉଠିକି। ଏବେ ଯଦି ଗତ 24 ଘଣ୍ଟାର ରିପୋର୍ଟ ଉପରେ ନଜର ପକାଇବା, ଦେଖନ୍ତୁ ପୁଣି ଥରେ 50,000 ପ୍ଲସ୍, 5 ଦିନ ହେଲାଣି 50,000 ପ୍ଲସ୍, 52,000, 52,050 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଉ ଦେଶରେ ପଜିଟିଭ୍ ସଂଖ୍ୟା 18,50,000 ଟପିଛି। ଆଉ ଯଦି ମୃତ୍ୟୁ କଥା କହିବା, ଲଗାତାର ଭାବେ 700 ପ୍ଲସ୍, 700 ପ୍ଲସ୍ ଲୋକଙ୍କର ମୃତ୍ୟୁ ହୋଇଛି କରୋନାରୁ। 803 ଜଣ ପ୍ରାଣ ହରାଇଛନ୍ତି। ଏହା ସହ ଦେଶରେ 38,938ରେ ପହଞ୍ଚିଛି ମୃତକଙ୍କ ସଂଖ୍ୟା। କିନ୍ତୁ ଏବେ ଆମେ ଅନ୍ୟ ପଟକୁ ଦେଖିବା, ଆଶ୍ୱସ୍ତିର କଥା ଦେଖିବା। ଦେଖନ୍ତୁ, ଲଗାତାର ଭାବେ ଆରୋଗ୍ୟ ହାର ବଢ଼ି ଚାଲିଛି। ଗତକାଲି ଯେଉଁଟା 65.5% ଥିଲା, ଏବେ 66.3%କୁ ବୃଦ୍ଧି ପାଇଛି। ମୃତ୍ୟୁ ହାର ଯଦିଓ କରୋନାରୁ ଲଗାତାର ଭାବେ 700 ପ୍ଲସ୍ ଲୋକଙ୍କ ମୃତ୍ୟୁ ହୋଇଛି, ମୃତ୍ୟୁ ହାର ଏବେ ବି 2.1 ରହିଛି। ଆଉ ଗତ 24 ଘଣ୍ଟାର ରିପୋର୍ଟ ଅନୁସାରେ 44,306 ଜଣ ସୁସ୍ଥ ହୋଇକି ଘରକୁ ଫେରିଛନ୍ତି। ଆଉ 12,30,000 ପାର ହେଲାଣି ସୁସ୍ଥ ଲୋକଙ୍କ ସଂଖ୍ୟା। ତ ନିହାତି ଭାବେ ଏଇଟା ଗୋଟେ ଆଶ୍ୱସ୍ତିର ବିଷୟ। ଏବେ ଯଦି ଆମେ ସଂକ୍ଷେପରେ ନଜର ପକାଇବା ଯେ କେଉଁ କେଉଁ ରାଜ୍ୟ ଏଇ ଯେଉଁ ସଂକ୍ରମଣ ବୃଦ୍ଧିରେ ତାଙ୍କର ଅଧିକ ଯୋଗଦାନ ରହିଛି, ଅଧିକ ସଂକ୍ରମଣ ଚିହ୍ନଟ ହେଉଛନ୍ତି, ସେଇ ରାଜ୍ୟଗୁଡ଼ିକ ଉପରେ ନଜର ପକାନ୍ତୁ। ଯଦି ଆମେ ତୁଳନା କରିବା, ତୁଳନାତ୍ମକ ଭାବେ ମହାରାଷ୍ଟ୍ର ଆଉ ଆନ୍ଧ୍ରପ୍ରଦେଶରେ ଗତ 2 ଦିନ ହେଲାଣି ସଂଖ୍ୟା ଟିକେ କମିଛି। ମହାରାଷ୍ଟ୍ରରେ ଦେଖନ୍ତୁ, କିନ୍ତୁ ମହାରାଷ୍ଟ୍ରରେ ସବୁଠୁ ଚିନ୍ତା ହେଉଛି ମୃତ୍ୟୁ ସଂଖ୍ୟା। ଦେଶରେ ଯେ 803 ଜଣ ମୃତ୍ୟୁ ହୋଇଛନ୍ତି, ସେଠି 266 ଜଣ କେବଳ ମହାରାଷ୍ଟ୍ରରୁ ଅଛନ୍ତି। 8,968 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତା ତଳକୁ ରହିଛି ତାମିଲନାଡୁ। ତାମିଲନାଡୁର ଗତ 2 ସପ୍ତାହ ହେଲା 5000 ପ୍ଲସ୍ ପଜିଟିଭ୍ ଚିହ୍ନଟ ହେଉଛନ୍ତି। ଆନ୍ଧ୍ରପ୍ରଦେଶରେ ଯେଉଁଠି ଆନ୍ଧ୍ରପ୍ରଦେଶ ଏବେ ଦ୍ୱିତୀୟ ସର୍ବାଧିକ ସଂକ୍ରମିତ ଚିହ୍ନଟ ହେଉଥିବା ରାଜ୍ୟ, ଦିନକରେ ଯେଉଁ ଚିହ୍ନଟ ହେଉଛନ୍ତି। କର୍ଣ୍ଣାଟକ ଦେଖନ୍ତୁ, ଦିଲ୍ଲୀ ଯେଉଁଠି କାଲି 4 ନମ୍ବରରେ ଥିଲା, ଦିଲ୍ଲୀକୁ ଟପିକି କର୍ଣ୍ଣାଟକ 4752 ପଜିଟିଭ୍ ଚିହ୍ନଟ ହେବା ସହ ଏବେ ସର୍ବାଧିକ ସଂକ୍ରମିତ ରାଜ୍ୟ ତାଲିକାର ଚତୁର୍ଥ ସ୍ଥାନକୁ ଉନ୍ନୀତ ହୋଇଛି। ତ ମୋଟାମୋଟି ଭାବେ ଆମେ କହିପାରିବା ଯେ ଆଜି ଯେଉଁ ପଜିଟିଭ୍ ପ୍ରତିଦିନ ଯେଉଁ ଚିହ୍ନଟ ହେଉଛନ୍ତି, ଚାରି ପାଞ୍ଚଟି ରାଜ୍ୟରୁ ହିଁ ପାଖାପାଖି 50% ପଜିଟିଭ୍ ଚିହ୍ନଟ ହେଉଛନ୍ତି। ଏହି ରାଜ୍ୟଗୁଡ଼ିକ ଉପରେ ଫୋକସ୍ ରଖାଯାଉଛି। ଏହି ରାଜ୍ୟଗୁଡ଼ିକ ଉପରେ ଯଦି କରୋନା କଟକଣା ସହିତ ଆଗେଇବେ, ତାହେଲେ ନିହାତି ଭାବେ ସଂକ୍ରମଣ ଉପରେ ରୋକ ଲାଗିପାରିବ। ସ୍ନିଗ୍ଧା।
ନିଶ୍ଚିତ ଭାବରେ 50,000 ଅତିକ୍ରମ କରୁଛି ପ୍ରତିଦିନ ଦେଶରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା ଏବଂ ଆଜି 52,050 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ମୃତ୍ୟୁ ସଂଖ୍ୟା ଯଦିଓ ବଢୁଛି, କିନ୍ତୁ ଆରୋଗ୍ୟ ହାର ମଧ୍ୟ ଦେଶରେ ଭଲ ରହୁଛି। ଧନ୍ୟବାଦ। କରୋନା ୱାଲ୍ ସମ୍ମୁଖରେ ମୋ ସହଯୋଗୀ ଥିଲେ ନିହାରକାନ୍ତ ପଣ୍ଡା। ସବିଶେଷ ଦେଶର ସ୍ଥିତି କ'ଣ ରହୁଛି ସେ ବାବଦରେ ଆମକୁ ଅବଗତ କରାଉଥିଲେ। ଟ୍ୱିନ୍ ସିଟି ବାସିନ୍ଦାଙ୍କୁ ଆଶ୍ୱସ୍ତି। ଆଜିଠୁ ଟ୍ୱିନ୍ ସିଟିର ଆଠଟି ରୁଟ୍ରେ ଗଡ଼ିଲା ମୋ ବସ୍। ସକାଳ 7ଟାରୁ ସନ୍ଧ୍ୟା 7ଟା ଯାଏଁ ଗଡ଼ିବ ନନ୍ ଏସି ବସ୍। ଯେଉଁ ରୁଟ୍ରେ ବସ୍ଗୁଡ଼ିକ ଚାଲିଛି, ସେହି ରୁଟ୍ଗୁଡ଼ିକ ହେଲା 11, 16, 18, 20, 23, 25, 27 ଏବଂ 33 number route. Nandan Vihar, Lingipur, Baramunda, Jagatpur route, Master Canteen Biju Patnaik Park, CDA Master Canteen Khordha Road, Master Canteen SUM Hospital, Master Canteen AIIMS Road, Master Canteen Pipili ଏବଂ ମଞ୍ଚେଶ୍ୱରରୁ ଡୁମଡୁମା ରୁଟ୍ରେ ଚାଲିଲା ବସ୍। ଯାତ୍ରୀଙ୍କର ଆବଶ୍ୟକତା ଦୃଷ୍ଟି ଆଗରେ ରଖି ଏଭଳି ନିଷ୍ପତ୍ତି ନେଇଛି କ୍ରୁଟ୍। ସ୍ୱାଭାବିକ ସ୍ଥିତିରେ ରାଜଧାନୀରେ ଲକ୍ଷାଧିକ ଲୋକଙ୍କ ଲାଗି ଯାତ୍ରାର ମାଧ୍ୟମ ପାଲଟିଥିଲା କ୍ରୁଟ୍।
ଆଜିଠାରୁ ପୁଣି ଗଡ଼ିବା ଆରମ୍ଭ କରିଛି ମୋ ବସ୍। ଭୁବନେଶ୍ୱର ଏବଂ କଟକର 8ଟି ରୁଟ୍ରେ ଏହି ବସ୍ ସେବା ଆରମ୍ଭ ହୋଇଛି। ତେବେ ଆଜି ସକାଳୁ ସକାଳୁ ଏହି ବସ୍ରେ ଭଲ ସଂଖ୍ୟାରେ ଯାତ୍ରୀମାନେ ଯାତ୍ରା କରୁଥିବା ଦେଖିବାକୁ ମିଳିଥିଲା। ସଠିକ୍ ସମୟରେ ଏବଂ କମ୍ ଭଡ଼ା ଥିବାରୁ ମୋ ବସ୍ରେ ଯାତ୍ରା କରିବାକୁ ପସନ୍ଦ କରୁଥିବା କହିଛନ୍ତି ଯାତ୍ରୀ।
17 ଦିନର ବ୍ୟବଧାନ ପରେ ଆଜିଠାରୁ କଟକ ଭୁବନେଶ୍ୱର ବିଭିନ୍ନ ରୁଟ୍ରେ ଚାଲିଛି ମୋ ବସ୍ ଏବଂ ସକାଳୁ ବହୁତ ଭଲ ସଂଖ୍ୟାରେ ପ୍ୟାସେଞ୍ଜର ଦେଖିବାକୁ ମିଳୁଛି। ଜଣେ ଯାତ୍ରୀ ଅଛନ୍ତି, ପଚାରି ବୁଝିବା। ମ୍ୟାଡ଼ାମ, ଆପଣ ମୋ ବସ୍ରେ ଯାତ୍ରା କରୁଛନ୍ତି, ପୂର୍ବରୁ ଯାତ୍ରା କରୁଥିଲେ ଏବଂ କେତେ ଦିନ ବନ୍ଦ ରହିଲା, ଏବେ କେମିତି କ'ଣ ଲାଗୁଛି?
ଏବେ ତ ରେଗୁଲାର ଚାଲିଛି, ରେଗୁଲାର ପୁଣି ଯିବା ଆସିବା ଷ୍ଟାର୍ଟ ହେଇଯିବ ଆଉ ନର୍ମାଲ ଯିବା ଆସିବା କରିବା ଆଉ।
କେତେ ମିସ୍ କରୁଥିଲେ ମୋ ବସ୍କୁ? ମୋ ବସ୍କୁ କାହିଁ ପ୍ରିଫର ଆପଣ କରନ୍ତି?
କନଭିନିଏଣ୍ଟ ଲାଗେ ଆଉ ବହୁତ ମାନେ ଟାଇମ୍ ବି ବହୁତ ବଞ୍ଚିଯାଏ ମୋ ବସ୍ରେ, ଶୀଘ୍ର ଯାଇ ପହଞ୍ଚେଇ ଦିଅନ୍ତି ସେଇଥିପାଇଁ।
କୋରୋନା ସମୟରେ ସେଫ୍ଟି କେମିତି ମେଣ୍ଟେନ୍ କରୁଛନ୍ତି ନିଜର?
ହଁ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛୁ, ମାସ୍କ, ସାନିଟାଇଜର ଏଗୁଡ଼ା ୟୁଜ୍ କରୁଛୁ ସବୁ।
ଧନ୍ୟବାଦ। ଆଉ କିଛି ଯାତ୍ରୀ ପଚାରିବା। ଆପଣ ସମସ୍ତେ ମୋ ବସ୍ରେ ଯାଉଛନ୍ତି, ମୋ ବସ୍କୁ କାହିଁ ପ୍ରିଫର କରନ୍ତି, କ'ଣ ପାଇଁ କି?
କାହିଁକିନା ଇଏ ଟାଇମ୍ରେ ଯାଏ ଆଣ୍ଡ ପଇସା ବି ୟାର 30 ଟଙ୍କା ଭଲ ରୁହେ। ପ୍ରାଇଭେଟରେ ଗଲାବେଳକୁ କ'ଣ ଅସୁବିଧା ହୁଏ, ସେଇଟା ଲେଟ୍ରେ ଯାଏ ଆଣ୍ଡ ପଇସା ବି ଅଧିକା ତା ଦେହରେ ନିଅନ୍ତି। ଏଇଟା ଆମକୁ ସୁବିଧା ଲାଗେ।
କେତେ ମିସ୍ କରୁଥିଲେ ମୋ ବସ୍?
ବହୁତ ମିସ୍ କରୁଥିଲୁ ଆମେ, ବହୁତ ହଇରାଣ ହେଉଥିଲୁ। ମୋ ବସ୍ ଯେଉଁ 16-17 ଦିନ ଚାଲିଲାନି, ବହୁତ ହଇରାଣ ହେଉଥିଲୁ। ଅବିକା ଯଦି ଚାଲିଲା ଆଜିଠୁ ବହୁତ ଆମକୁ ସୁବିଧା ହେଲା, ବହୁତ ଖୁସି ବି ଲାଗୁଛି ଚାଲିଲା।
ନିହାତି ବହୁତ ଖୁସି ଲାଗୁଛି। ଯାତ୍ରୀମାନଙ୍କର ବହୁତ ଭଲ ସଂଖ୍ୟା ରହିଛି। ବିଭିନ୍ନ ସ୍ଥାନକୁ ଲୋକେ ଯିବା ଆସିବା କରିଥାନ୍ତି ମୋ ବସ୍ରେ, କିନ୍ତୁ ମୋ ବସ୍ ବନ୍ଦ ଥିଲା। ମ୍ୟାଡ଼ାମ, ମୋ ବସ୍ର ସର୍ଭିସ ଆପଣ ଫାର୍ଷ୍ଟ ଟାଇମ୍ ନେଉଥିଲେ ନା ପୂର୍ବରୁ ନେଇଥିଲେ?
ପୂର୍ବରୁ।
ମୋ ବସ୍ ବନ୍ଦ ରହିଲା, କେମିତି ଏବେ ଚାଲିଲା, କେମିତି ଦେଖୁଛନ୍ତି?
ଏବେ ଭଲ ଲାଗୁଛି। ଆଉ ମୁଁ କହିବା ମତ ମୋ ବସ୍ଟା ବନ୍ଦ ନ ହଉ।
ବସ୍ରେ ଯାତ୍ରା କଲାବେଳେ ସତର୍କ ରହୁଛନ୍ତି ଏବଂ ଯାତ୍ରୀମାନଙ୍କର ବେଶ ଭଲ ସଂଖ୍ୟା ରହିଛି। ବିଭିନ୍ନ ରୁଟ୍ରେ ଯାତ୍ରୀମାନେ ଯିବା ଆସିବା କରୁଛନ୍ତି। ତେଣୁ ଯାହା ପ୍ରତିକ୍ରିୟା ଆମେ ନେଉଥିଲୁ ଯାତ୍ରୀମାନଙ୍କର, ସମସ୍ତଙ୍କର ଯାତ୍ରୀଙ୍କର କହିବାର ଗୋଟିଏ କଥା ଥିଲା ଯେ ନିହାତି ଭାବେ ବହୁତ ଅଳ୍ପ ପଇସାରେ ସେମାନେ ନିଜ ଗନ୍ତବ୍ୟସ୍ଥଳକୁ ପହଞ୍ଚି ପାରୁଥିଲେ। ତେଣୁ ମୋ ବସ୍ ସର୍ଭିସ ଜାରି ରହୁ, ଏକଥା ଯାତ୍ରୀମାନେ କହିଛନ୍ତି। କଟକରୁ କ୍ୟାମେରା ପର୍ସନ ଦିବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟରେ ପୁଣି କୋହଳ ହୋଇଛି କୋଭିଡ କଟକଣା। ଆଜିଠୁ ଖୋଲିବ ରେଷ୍ଟୁରାଣ୍ଟ ଓ ହୋଟେଲ। ତେବେ ଗ୍ରାହକମାନେ ହୋଟେଲରେ ବସି ଖାଇପାରିବେ ନାହିଁ, କେବଳ ପାର୍ସଲ ନେଇପାରିବେ। ଏନେଇକି ନିର୍ଦ୍ଦେଶନାମା ଜାରି କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ହୋଟେଲ ଏବଂ ରେଷ୍ଟୁରାଣ୍ଟ ମାଲିକମାନେ ଏସ୍ଓପି ପାଳନ କରିବେ। ସାମାଜିକ ଦୂରତା ରକ୍ଷା କରିବା ସହିତ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ରାଜ୍ୟରେ କରୋନା ଯୋଗୁଁ ପ୍ରାୟ 4 ମାସ ଧରି ବନ୍ଦ ରହିଥିଲା ହୋଟେଲ ଓ ରେଷ୍ଟୁରାଣ୍ଟ। ଏକ ଅଭାବନୀୟ ଘଟଣା ଉପରେ ନଜର ପକାଇବା। ଭଦ୍ରକ ତିହିଡ଼ି ଥାନା ବାଉଁଶବାଗ ଗାଁରେ ଅଭାବନୀୟ ଘଟଣା। ଆଜିର ସଭ୍ୟ ସମାଜରେ ମଣିଷ ପଣିଆ ହଜି ଯାଇଥିବା ଦେଖିବାକୁ ମିଳିଛି। ଯୁବକଙ୍କୁ ଲଣ୍ଡା କରି ମୁହଁରେ ଚୂନକାଳି ବୋଳିବା ସହ ବେକରେ ଜୋତାମାଳ ପିନ୍ଧାଇ ଗାଁ ସାରା ବୁଲାଗଲା। ତଥାପି ଏତିକିରେ ଲୋକଙ୍କର ମନ ଶାନ୍ତ ହେଲାନି। ଯୁବକ ଜଣକ ପାଣି ମାଗିବାରୁ ତାଙ୍କୁ ପରିସ୍ରା ପିଆଇ ଦେଇଥିବା ଅଭିଯୋଗ ହୋଇଛି। ଯୁବକଙ୍କ ପତ୍ନୀଙ୍କର ଅଭିଯୋଗ ଅନୁଯାୟୀ କିଛି ଲୋକ ସଂଘବଦ୍ଧ ଭାବରେ ତାଙ୍କ ଘରକୁ ଆସିଲେ, ପରେ ତାଙ୍କର ଗାଡ଼ି ଭଙ୍ଗାରୁଜା କରିଥିଲେ। ଏହାକୁ ବିରୋଧ କରିବାରୁ ଗ୍ରାମବାସୀ ଉତ୍ତ୍ୟକ୍ତ ହୋଇ ତାଙ୍କର ସ୍ୱାମୀକୁ ଲଣ୍ଡା କରି ଚୂନକାଳି ମାରିବା ସହ ବେକରେ ଜୋତାମାଳ ପକାଇ ଗାଁ ବୁଲାଇଥିଲେ। ଶେଷରେ ଯୁବକ ଜଣକ ପାଣି ମାଗିବାରୁ ତାଙ୍କୁ ପରିସ୍ରା ପିଆଇ ଦେଇଥିଲେ। ଗାଁ ଲୋକେ ସମସ୍ତେ ଏହି ଘଟଣା ଦେଖୁଥିବା ବେଳେ କେହି କିଛି କହିନଥିଲେ, ବରଂ ମୋବାଇଲରେ ଭିଡିଓ କରିଥିଲେ। ଏହି ଘଟଣା ଗତ 30 ତାରିଖର। ତେବେ ଗତକାଲି ଭିଡିଓ ଭାଇରାଲ ହୋଇଛି। ଏହାପରେ ଏନେଇକି ତିହିଡ଼ି ଥାନାରେ 17 ଜଣଙ୍କ ନାଁରେ ମାମଲା ରୁଜୁ ହୋଇଛି। ଘଟଣାର ଯୁଗ୍ମ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ ଜ୍ଞାନ ଦାସ। ତେବେ ବିଭିନ୍ନ ଚୋରି ମାମଲାରେ ଯୁବକର ସମ୍ପୃକ୍ତି ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ତପନ ସ୍ୱାଇଁ। ତପନ, ଚୋରିର ଅଭିଯୋଗ ଆଣୁଛନ୍ତି ଗ୍ରାମବାସୀମାନେ ଯୁବକଙ୍କ ବିରୋଧରେ, କିନ୍ତୁ ଯୋଉ କାମ ଗ୍ରାମବାସୀମାନେ କରିଛନ୍ତି, ପୋଲିସର କାର୍ଯ୍ୟାନୁଷ୍ଠାନ ବା ପୋଲିସର କେମିତି ତଦନ୍ତ ପ୍ରକ୍ରିୟାକୁ ଦେଖୁଛନ୍ତି ଆପଣ?
ସ୍ମିତା, ଦେଖନ୍ତୁ ଯେ ଏଇ ଯୋଉ ତିହିଡି ଥାନା ଅଧୀନ ବାଉଁଶବାଗ ଗ୍ରାମରେ ଏଇ ଯୋଉ ଘଟଣା ଘଟିଛି, ଯାହାକୁ ନେଇକି ଅଞ୍ଚଳରେ ଏକ ଘଟଣା, ସେ ଯୋଉ ସମ୍ପୃକ୍ତ ଯୁବକକୁ କିଛି ଯୁବକ, ଗ୍ରାମର କିଛି ଯୁବକ ତାକୁ ଲଣ୍ଡା କରିଥିଲେ ଏବଂ ଲଣ୍ଡା।
ତେବେ ଭଦ୍ରକ ତିହିଡ଼ି ଥାନା ବାଉଁଶବାଗ ଗାଁରେ ଅଭାବନୀୟ ଘଟଣା। ଆଜି ସଭ୍ୟ ସମାଜର ମଣିଷ ପଣିଆ ହଜି ଯାଇଥିବା ଦେଖିବାକୁ ମିଳିଛି, ଯେଉଁଠି ଯୁବକଙ୍କୁ ଲଣ୍ଡା କରି ମୁହଁରେ ଚୁନକାଳି ବୋଳିବା ସହ ବେକରେ ଜୋତାମାଳ ପିନ୍ଧାଇ ଗାଁ ସାରା ବୁଲାଇଛନ୍ତି ଗ୍ରାମବାସୀ। ଏବଂ ଦୁର୍ଭାଗ୍ୟଜନକ ଏହା ଯେ ଗ୍ରାମବାସୀମାନେ ଏହା ଦେଖିଥିଲେ ମଧ୍ୟ କେହି ବି ଏହାକୁ ବିରୋଧ କରିନଥିଲେ, ବରଂ ଭିଡିଓ କରିଥିଲେ ମୋବାଇଲରେ ଏବଂ ସମସ୍ତେ ଚୁପ୍ ଥିଲେ। ଯେଉଁ ଯୁବକମାନେ ସଂଘବଦ୍ଧ ଭାବରେ ଯୁବକଙ୍କୁ ଏଭଳି କରୁଥିଲେ, ତାଙ୍କର ମୁଣ୍ଡରେ ଚୁନକାଳି ବୋଳିବା ସହ ବେକରେ ଜୋତାମାଳ ପିନ୍ଧାଇ ଗାଁ ସାରା ବୁଲାଉଥିଲେ, ସେହି ସମୟରେ ଗ୍ରାମବାସୀମାନେ ବା ଗାଁ ଲୋକମାନେ କେବଳ ଦେଖଣାହାରୀ ପାଲଟିଥିଲେ। ଯଦିଓ ଯୁବକଙ୍କ ବିରୋଧରେ ଅଭିଯୋଗ ଗ୍ରାମବାସୀମାନେ କରୁଛନ୍ତି ଯେ ଚୋରି କରୁଥିଲେ ଯୁବକ ବା ଚୋରି ମାମଲାରେ ଯୁବକଙ୍କର ସମ୍ପୃକ୍ତିର ଅଭିଯୋଗ ଗ୍ରାମବାସୀମାନେ ଆଣିଛନ୍ତି, କିନ୍ତୁ ଏଭଳି ଆଇନ କାନୁନକୁ ହାତକୁ ନେବା ଏବଂ ଯୁବକଙ୍କ ବିରୋଧରେ ଏଭଳି କାମ କରିବା ତାହା କେତେ ଦୂର ଗ୍ରହଣୀୟ? ଏବଂ ସବୁଠୁ ବଡ଼ ପ୍ରଶ୍ନ ହେଉଛି ଯେ ଗ୍ରାମବାସୀମାନେ ଏସବୁ ଦୃଶ୍ୟକୁ ଦେଖି ମଧ୍ୟ କେହି ବି ଏହାର ପ୍ରତିବାଦ କରିନଥିଲେ। ତେବେ ଏନେଇକି 17 ଜଣଙ୍କ ନାଁରେ ମାମଲା ରୁଜୁ କରାଯାଇଛି ତିହିଡ଼ି ଥାନାରେ ଏବଂ ଘଟଣାର ତଦନ୍ତ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି ଜିଲ୍ଲାପାଳ ଜ୍ଞାନ ଦାସ। ବୁଲେଟିନରେ ବର୍ତ୍ତମାନ ସମୟ ହେଉଛି ଗୋଟେ ଛୋଟିଆ ବ୍ରେକ୍ର। ବିଜୟୱାଡ଼ାରେ ଅଭାବନୀୟ ଘଟଣା। କରୋନା ପଜିଟିଭ୍ ଚିହ୍ନଟ ପରେ ସେମାନଙ୍କୁ ଆବର୍ଜନା ନିଆଯାଉଥିବା ଗାଡ଼ିରେ ଡାକ୍ତରଖାନା ନିଆଯାଇଛି। ରୋଗୀଙ୍କୁ ଡାକ୍ତରଖାନା ନେବା ସମୟର ଭିଡିଓ ହୋଇଛି ଭାଇରାଲ। ଆନ୍ଧ୍ରପ୍ରଦେଶ ବିଜୟନଗରମ ଜିଲ୍ଲାର ନେଲିମାର୍ଲା ସହରରେ ଘଟିଛି ଏଭଳି ଘଟଣା। ଏହି ଅଞ୍ଚଳରେ ଗୋଟିଏ ପରିବାରର 3 ଜଣ ପଜିଟିଭ୍ ଚିହ୍ନଟ ହୋଇଥିଲେ। ତେବେ ଏମାନଙ୍କୁ ହସ୍ପିଟାଲ ନେବା ପାଇଁ ପହଞ୍ଚି ନଥିଲା ଆମ୍ବୁଲାନ୍ସ। ତେଣୁ ବାଧ୍ୟ ହୋଇ ସେମାନଙ୍କୁ ଅଳିଆ ଗାଡ଼ିରେ କୋଭିଡ ହସ୍ପିଟାଲ ନିଆଯାଇଥିଲା। ନେଲିମାର୍ଲା ନଗର ପଞ୍ଚାୟତର କମିଶନର ଘଟଣାକୁ ନିନ୍ଦା କରିଛନ୍ତି। ସେହିପରି ବିଜୟନଗରମ ଜିଲ୍ଲା ମେଡିକାଲ ଏବଂ ସ୍ୱାସ୍ଥ୍ୟ ଅଧିକାରୀ ରାମଣା କୁମାରୀ ମଧ୍ୟ ଘଟଣାକୁ ନିନ୍ଦା କରିବା ସହ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ତେବେ ସେ ଅଭାବନୀୟ ଘଟଣାକୁ ଫେରିବା। ଭଦ୍ରକ ତିହିଡ଼ି ଥାନା ବାଉଁଶବାଗ ଗାଁରେ ଅଭାବନୀୟ ଘଟଣା। ଆଜିର ସଭ୍ୟ ସମାଜର ମଣିଷ ପଣିଆ ହଜି ଯାଇଥିବା ଦେଖିବାକୁ ମିଳିଛି, ଯେଉଁଠି ଯୁବକଙ୍କୁ ଲଣ୍ଡା କରି ମୁହଁରେ ଚୁନକାଳି ବୋଳିବା ସହ ବେକରେ ଜୋତାମାଳ ଏବଂ ଗାଁ ସାରା ବୁଲାଯାଇଥିଲା। ଏତିକିରେ ଶାନ୍ତ ହୋଇନଥିଲା ଲୋକଙ୍କର ମନ। ଯୁବକ ଜଣକ ପାଣି ମାଗିବାରୁ ତାଙ୍କୁ ପରିସ୍ରା ପିଆଇ ଦେଇଥିବା ବି ଅଭିଯୋଗ ହୋଇଛି। ଯୁବକଙ୍କର ପତ୍ନୀଙ୍କର ଅଭିଯୋଗ ଅନୁଯାୟୀ କିଛି ଲୋକ ସଂଘବଦ୍ଧ ଭାବରେ ତାଙ୍କର ଘରକୁ ଆସିଥିଲେ, ପରେ ତାଙ୍କର ଗାଡ଼ି ଭଙ୍ଗାରୁଜା କରିଥିଲେ। ଆଉ ଏହାକୁ ବିରୋଧ କରିବାରୁ ଗ୍ରାମବାସୀମାନେ ଉତ୍ତ୍ୟକ୍ତ ହୋଇ ତାଙ୍କର ସ୍ୱାମୀଙ୍କୁ ଲଣ୍ଡା କରି ଚୁନକାଳି ମାରିବା ସହ ବେକରେ ଜୋତାମାଳ ପକାଇ ଗାଁ ବୁଲାଇଥିଲେ। କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ୟେଦୁରପ୍ପାଙ୍କ ପରେ କୋଭିଡ ପଜିଟିଭ ନେଇ ଚିହ୍ନଟ ହୋଇଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ କେ ସିଦ୍ଧରମୈୟା। କରୋନା ଆକ୍ରାନ୍ତ ଜଣାପଡ଼ିବା ପରେ ଡାକ୍ତରଙ୍କର ପରାମର୍ଶ ପରେ ସିଦ୍ଧରମୈୟା ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଭଲ ଥିବା ସୂଚନା ମିଳିଛି। ସେହିପରି ନିକଟରେ ଯେଉଁମାନେ ବି ତାଙ୍କ ସଂସ୍ପର୍ଶରେ ଆସିଛନ୍ତି, ସେମାନଙ୍କୁ କରୋନା ପରୀକ୍ଷା କରାଇ ନେବାକୁ ସେ ଅନୁରୋଧ କରିଛନ୍ତି। ଅଭିନେତା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ଘଟଣାରେ ସିବିଆଇ ତଦନ୍ତ ପାଇଁ ହୋଇଥିବା ପିଆଇଏଲ୍ର ଶୁଣାଣି ଆଜି ବମ୍ବେ ହାଇକୋର୍ଟରେ ହେବ। ନାଗପୁରରେ ସମୀର ଠକ୍କର ଏହି ପିଆଇଏଲ୍ କରିଛନ୍ତି। ହାଇକୋର୍ଟର ମୁଖ୍ୟ ବିଚାରପତିଙ୍କ ଖଣ୍ଡପୀଠରେ ହେବ ଆବେଦନର ଶୁଣାଣି। ଅଭିନେତା ସୁଶାନ୍ତ ସିଂ ମୃତ୍ୟୁ ଘଟଣାରେ ନୂଆ ଟ୍ୱିଷ୍ଟ ଆସିଛି। ସୁଶାନ୍ତଙ୍କର ବାପା କେ କେ ସିଂ କରିଛନ୍ତି ବଡ଼ ଖୁଲାସା। କହିଛନ୍ତି, ପୁଅର ଜୀବନ ପ୍ରତି ବିପଦ ଥିବା ସେ ଆଶଙ୍କା କରୁଥିଲେ। ଏ ବାବଦରେ ଫେବୃଆରୀ 25 ତାରିଖରେ ସେ ବାନ୍ଦ୍ରା ପୋଲିସକୁ ଆଲର୍ଟ ମଧ୍ୟ କରିଥିଲେ। ଏକ ଭିଡିଓ ଜାରି କରି ଏହି ସାଂଘାତିକ ତଥ୍ୟ ରଖିଛନ୍ତି କେ କେ ସିଂ। ତାଙ୍କ ପୁଅକୁ ନ୍ୟାୟ ଦେବା ପାଇଁ ସେ ଅପିଲ କରିଛନ୍ତି। ବିହାର ପୋଲିସକୁ ତଦନ୍ତରେ ସହଯୋଗ କରିବା ପାଇଁ ମୁମ୍ବାଇ ପୋଲିସକୁ ଅନୁରୋଧ କରିଛନ୍ତି ସୁଶାନ୍ତଙ୍କର ବାପା। ସେପଟେ ସୁଶାନ୍ତଙ୍କର ରହସ୍ୟଜନକ ମୃତ୍ୟୁ ମାମଲାରେ ମୁହାଁମୁହିଁ ଅବସ୍ଥାରେ ମୁମ୍ବାଇ ପୋଲିସ ଓ ବିହାର ପୋଲିସ। ଏହି ହାଇ ପ୍ରୋଫାଇଲ ମୃତ୍ୟୁ ରହସ୍ୟର ଛାନଭିନ ପାଇଁ ମୁମ୍ବାଇରେ ପହଞ୍ଚିଥିଲେ ବିହାରର ଟପ୍ କପ୍ ତଥା ପାଟନା ଏସ୍ପି ବିନୟ ତିୱାରୀ। ମୁମ୍ବାଇ ପହଞ୍ଚିବା ପରେ ତାଙ୍କୁ ବାଧ୍ୟତାମୂଳକ ସଙ୍ଗରୋଧ କେନ୍ଦ୍ରକୁ ପଠାଇଛି ବିଏମ୍ସି। ହେଲେ ଏସ୍ପିକୁ ଛାଡ଼ିବାକୁ କହିଛନ୍ତି ବିହାର ସରକାର।
तो बातचीत नहीं हुई है, लेकिन मेरा अपना मानना है, अभी मैंने खुद ही सोचा है और मैं कल इसमें सवेरे राय करूंगा उनके साथ। मेरे को लगता है इस मामले को अब सीबीआई देना ही पड़ेगा, क्योंकि ये मामला बिना सीबीआई के नहीं निपटेगा। पटना पुलिस को ये सहयोग नहीं देंगे और सच्चाई लोगों के सामने नहीं आ पाएगी। इसलिए मैं कल सवेरे बात करूंगा और मेरे को पूरा विश्वास है कि सुशांत के पिता मेरी बात मानते हैं, क्योंकि काफ़ी मानते हैं बेचारी मेरी बात। तो मैं सिफारिश करूंगा कि इसमें अब सीबीआई को ही जांच दे दिया जाए, क्योंकि ये बिल्कुल इस तरह से इतना डिले हो जाएगा और इतना एविडेंस खराब हो जाएगा कि जो भी एक जांच, निष्पक्ष जांच में जो कुछ निकल सकता था उन सबको बदल दिया जाएगा। तो इसलिए मैं तो बोलूंगा कि अब इसमें सीबीआई का दे दिया जाए, क्योंकि इस तरह से बिना सीबीआई के इसमें शायद पटना पुलिस को शायद वो जांच सही तरीके से नहीं करने देंगे। आप बताइए, 14 दिन अगर क्वारंटाइन कर देंगे तो 14 दिन के बाद बचेगा क्या इन्वेस्टिगेशन करने के लिए? तो इसलिए मोस्ट लाइकली कल सवेरे मेरी उनसे बात जब होगी तो मैं इसमें उनको बोलूंगा कि इसको सीबीआई के लिए रिक्वेस्ट करने के लिए।
କୋରୋନା ଯୋଗୁଁ ପୂର୍ବରୁ ସଙ୍କଟରେ ଥିବା ମୁମ୍ବାଇ ପାଇଁ ଏବେ ବର୍ଷା ବିପଦ। ଗତକାଲିଠାରୁ ମୁମ୍ବାଇରେ ହେଉଛି ପ୍ରବଳ ବର୍ଷା। ପାଣିପାଗ ବିଭାଗର ସୂଚନା ମୁତାବକ ମୁମ୍ବାଇ ସିଟିରେ 230.6 ମିଲିମିଟର ବର୍ଷା, ପୂର୍ବାଞ୍ଚଳ ଇଲାକାରେ 162.83 ମିଲିମିଟର ଏବଂ ପଶ୍ଚିମାଞ୍ଚଳରେ 162.28 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ପ୍ରବଳ ବର୍ଷା ଯୋଗୁଁ ଠାଣେ ସମେତ ବିଭିନ୍ନ ଇଲାକାରେ ବର୍ଷା ପାଣି ଜମି ରହିଛି। ସେପଟେ ଆଜି ଦ୍ୱିପହର 12ଟା 47 ମିନିଟ୍ରେ ସମୁଦ୍ରରେ ଉଚ୍ଚ ଜୁଆର ଉଠିବା ନେଇ ଆଲର୍ଟ ଜାରି କରାଯାଇଛି। ଏହା ଅତ୍ୟଧିକ ବଡ଼ ଜୁଆର ହେବାକୁ ଥିବାବେଳେ ବର୍ଷା ମଧ୍ୟ ଅଧିକ ହୋଇପାରେ। ବିଭିନ୍ନ ସ୍ଥାନରେ ଜଳବନ୍ଦୀ ସମସ୍ୟା ସୃଷ୍ଟି ହୋଇପାରେ। ଏନେଇକି ସଜାଗ ରହିବା ପାଇଁ କୁହାଯାଇଛି। ଏହାକୁ ଧ୍ୟାନରେ ରଖି ମୁମ୍ବାଇର ସମସ୍ତ ପ୍ରାଇଭେଟ୍ ଅଫିସ୍ ବନ୍ଦ ରଖିବା ପାଇଁ ବିଏମ୍ସି ପକ୍ଷରୁ ଅନୁରୋଧ କରାଯାଇଛି। ରାଜ୍ୟରେ ପାଣିପାଗ ଅପଡେଟ୍ ଉପରେ ନଜର ପକାଇବା। ଉତ୍ତର ବଙ୍ଗୋପସାଗରରେ ଲଘୁଚାପର ରୂପ ନେଲା ଘୂର୍ଣ୍ଣିବଳୟ। ଫଳରେ ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ବର୍ଷା ସମ୍ଭାବନା ରହିଛି। ଆଜି ପାଇଁ ପାଣିପାଗ ବିଭାଗ ପକ୍ଷରୁ 7 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। 7 ଜିଲ୍ଲା ହେଉଛି ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, ଯାଜପୁର, ଅନୁଗୁଳ, ଢେଙ୍କାନାଳ ଓ ବୌଦ୍ଧ। ସେହିପରି ଆଜି ପାଇଁ 7 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ସେଗୁଡ଼ିକ ହେଉଛି କଳାହାଣ୍ଡି, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ଦେବଗଡ଼, କେନ୍ଦୁଝର ଏବଂ କଟକ। ସେହିପରି ଆଜି ଏବଂ କାଲି ସମୁଦ୍ରକୁ ନଯିବା ପାଇଁ ମତ୍ସ୍ୟଜୀବୀଙ୍କୁ ଦିଆଯାଇଛି ପରାମର୍ଶ। ଗରମ ଏବଂ ଗୁଳୁଗୁଳିରୁ ତ୍ରାହି ପାଇଲେ ରାଜ୍ୟବାସୀ ଏବଂ ଉତ୍ତର ବଙ୍ଗୋପସାଗରରେ ଲଘୁଚାପର ରୂପ ନେଲା ଘୂର୍ଣ୍ଣିବଳୟ। ଫଳରେ ଲଘୁଚାପର ପ୍ରଭାବରେ ସାରା ରାଜ୍ୟରେ ବର୍ଷାର ସମ୍ଭାବନା ରହିଛି। ଆଜି ପାଇଁ ପାଣିପାଗ ବିଭାଗ ପକ୍ଷରୁ 7 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଏବଂ 7 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେପଟେ ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ସମୁଦ୍ରକୁ ନ ଯିବା ପାଇଁ ପରାମର୍ଶ ଦିଆଯାଇଛି। 7 ଜିଲ୍ଲା ହେଉଛି ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, ଯାଜପୁର, ଅନୁଗୁଳ, ଢେଙ୍କାନାଳ ଓ ବୌଦ୍ଧ। ଏ 7 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଅଧିକ ଆଲୋଚନା ପାଇଁ ପାଣିପାଗ ବିଜ୍ଞାନୀ ଆମ ସହିତ ଯୋଡ଼ି ହୋଇଛନ୍ତି ଉମାଶଙ୍କର ଦାସ। ଶ୍ରୀଯୁକ୍ତ ଦାସ, ନ୍ୟୁଜ୍ 18କୁ ଆପଣଙ୍କୁ ସ୍ୱାଗତ କରୁଛି। ଗରମ ଏବଂ ଗୁଳୁଗୁଳିରୁ ଟିକେ ତ୍ରାହି ମିଳିଛି ଏବଂ ଚାଷୀମାନଙ୍କ ପାଇଁ ମଧ୍ୟ ଭଲ ଖବର ଆସୁଛି। କ'ଣ ଅପଡେଟ୍ ଆସୁଛି ପାଣିପାଗ ନେଇକି, କ'ଣ ପୂର୍ବାନୁମାନ ରହୁଛି ଆଗକୁ?
ବର୍ତ୍ତମାନ ଆମର ଯୋଉ ଥିଲା ଗତକାଲି ଯୋଉ ଘୂର୍ଣ୍ଣିବଳୟ ଥିଲା, ତା ପ୍ରଭାବରେ ଆମର ବର୍ତ୍ତମାନ ଉତ୍ତର ବଙ୍ଗୋପସାଗରରେ ଗୋଟିଏ ଲଘୁଚାପ ସୃଷ୍ଟି ହେଇଛି। ଯେ ଲଘୁଚାପ ସହିତ ଆପଣଙ୍କର ଜଡ଼ିତ ଯୋଉ ଘୂର୍ଣ୍ଣିବଳୟ ରହୁଛି, ସମୁଦ୍ର ପତନ ଠାରୁ ପାଖାପାଖି 7.6 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଛି ଏବଂ ଆମର ଯୋଉ ଅନୁମାନ ରହିଛି ଆଗାମୀ 24 ଘଣ୍ଟା ମଧ୍ୟରେ ଏ ଆହୁରି ଘନୀଭୂତ ହବାର ସମ୍ଭାବନା ରହୁଛି। ଏହା ପ୍ରଭାବରେ ଆମର ଆଜି ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିଲା। ଯୋଉ କାଲିର ଯୋଉ ଆନାଲିସିସ୍ ଥିଲା ତା ଅନୁସାରେ ଆପଣଙ୍କର ଆଜି ବୌଦ୍ଧ, ଆପଣଙ୍କର ଢେଙ୍କାନାଳ, ଅନୁଗୁଳ, ଭଦ୍ରକ, ବାଲେଶ୍ୱର, ଯାଜପୁର, ମୟୂରଭଞ୍ଜ ଏଇ ଜିଲ୍ଲା ଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିଲା। ତା ଛଡା ଆମର ଯୋଉ ରହୁଛି ଆପଣଙ୍କର ଯୋଉ ଦକ୍ଷିଣ ଓଡିଶାର କିଛି ଜିଲ୍ଲା ଏବଂ ଉତ୍ତର ଓଡିଶାର କିଛି ଜିଲ୍ଲା ପାଇଁ ମଧ୍ୟ ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।
ଶ୍ରୀଯୁକ୍ତ ଦାସ, କେତେ ଦିନ ପର୍ଯ୍ୟନ୍ତ ଏହି ଘୂର୍ଣ୍ଣିବଳୟର ପ୍ରଭାବ ବା ଏହି ଲଘୁଚାପର ପ୍ରଭାବ ରହିବ ଏବଂ କେତେ ଦିନ ପର୍ଯ୍ୟନ୍ତ ବର୍ଷା ହେବ?
ଆମର ଯାହା ଅନୁମାନ ରହୁଛି ଆଗାମୀ 2 ରୁ 3 ଦିନ ପର୍ଯ୍ୟନ୍ତ ଏହାର ପ୍ରଭାବ ରହିବ ଏବଂ ଉପକୂଳ ତଥା ଆଭ୍ୟନ୍ତରୀଣ ଓଡିଶାର କେତେକ ଜିଲ୍ଲା ପାଇଁ ଆପଣଙ୍କର ଭଲ ପରିମାଣରେ ବର୍ଷା ରହିବ ବୋଲି ସମ୍ଭାବନା ରହୁଛି ଏବଂ ସେଥିପାଇଁ ମଧ୍ୟ ଆପଣଙ୍କର ଆଜି ଏବଂ ଆସନ୍ତାକାଲି ପାଇଁ କିଛି ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ ଆଗାମୀ 3 ଦିନ ପାଇଁ କିଛି ଜିଲ୍ଲା ପାଇଁ ପ୍ରବଳ ବର୍ଷାର ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି।
ଓକେ, ୟେଲୋ ୱାର୍ଣ୍ଣିଂ ଯେଉଁ 7 ଜିଲ୍ଲାକୁ ଜାରି କରାଯାଇଛି, ସେଠାରେ ବର୍ଷାର ପରିମାଣ କେମିତି ରହିବ ଏବଂ କେତେ ଦିନ ପର୍ଯ୍ୟନ୍ତ ରହିବ?
ପାଖାପାଖି ଆପଣଙ୍କର ବର୍ଷାର ଯୋଉ ଆମର ୟେଲୋ ୱାର୍ଣ୍ଣିଂ ରହୁଛି, ସେଠି ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ଅର୍ଥାତ୍ ଆପଣଙ୍କର ପାଖାପାଖି 64.5 ମିଲିମିଟରରୁ 115.5 ମିଲିମିଟର ମଧ୍ୟରେ ବର୍ଷାର ଆମେ ଆକଳନ କରାଯାଉଛି। ଆଉ ଯୋଉଗୁଡ଼ିକ ଅତି ପ୍ରବଳ ବର୍ଷା ରହୁଛି, ଆପଣଙ୍କ ପାଖାପାଖି ଅନୁମାନ କରାଯାଉଛି ଯାହା ପାଖାପାଖି 115.6ରୁ 204.4 ମିଲିମିଟର ବର୍ଷା ପାଖାପାଖି ତା ମଧ୍ୟରେ ହବାର ସମ୍ଭାବନା ରହୁଛି।
ଧନ୍ୟବାଦ ଉମାଶଙ୍କର ଦାସ, ପାଣିପାଗ ବିଜ୍ଞାନୀ ଆମ ସହିତ ଯୋଡ଼ି ହୋଇଥିଲେ। କ'ଣ ପୂର୍ବାନୁମାନ ଆସୁଛି ପାଣିପାଗକୁ ନେଇକି, ସେ ବାବଦରେ ଆମ ସହିତ ଆଲୋଚନା କରୁଥିଲେ। ଆସନ୍ତାକାଲି ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ପାଇଁ ଭୂମି ପୂଜନ କରାଯିବ। ଯୋଗଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସୋମବାରଠାରୁ ଅଯୋଧ୍ୟାରେ ଆରମ୍ଭ ହୋଇଯାଇଛି ତିନିଦିନିଆ ଉତ୍ସବ ଦୀପାବଳି। ପ୍ରଥମ ଦିନରେ ଗୌରୀ ଗଣେଶଙ୍କୁ ଆବାହନ କରାଯାଇଛି। ଏଥିସହ ଆରମ୍ଭ ହୋଇଯାଇଛି ମନ୍ଦିର ନିର୍ମାଣ ପାଇଁ ଭୂମି ପୂଜନର ପ୍ରକ୍ରିୟା। ଏହି ପୂଜା ପାଇଁ ପ୍ରାୟ 2.5 ଘଣ୍ଟା ଧରି ଚାଲିଥିଲା ଏହି ପୂଜା। ପରେ ମାତା ସୀତା ଏବଂ କୁଳଦେବୀ ସାନ ଦେବକାଳୀଙ୍କର ପୂଜା କରାଯାଇଛି। ପ୍ରଭୁ ଶ୍ରୀରାମଙ୍କ କୁଳଦେବୀ ଦେବକାଳୀଙ୍କର ମଧ୍ୟ ଆରାଧନା କରାଯାଇଛି। ଆଜି ରାମଙ୍କର ଅର୍ଚ୍ଚନା କରାଯିବ। ତେବେ ଏହା ପୂର୍ବରୁ ହନୁମାନ ଗାଡ଼ିରେ ହନୁମାନଙ୍କର ପୂଜା ଏବଂ ନିଶାନଙ୍କର ପୂଜା ହେବ। ପ୍ରଭୁ ହନୁମାନ ଏବେ ଅଯୋଧ୍ୟାର ଅଧିଷ୍ଠାତ୍ର, ତେଣୁ ସର୍ବପ୍ରଥମେ ହନୁମାନଙ୍କର ପୂଜା କରାଯିବ। ଆସନ୍ତାକାଲି ମୁଖ୍ୟ ପୂଜା କରାଯିବ, ଯେଉଁଥିରେ ସାମିଲ ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ଅଯୋଧ୍ୟା ଭୂମି ପୂଜା ପୂର୍ବରୁ ହନୁମାନଗଢ଼ିର ଦର୍ଶନ କରିବେ। ଭୂମି ପୂଜନ ଉତ୍ସବ ପାଇଁ ସଜେଇ ହୋଇଛି ପୁରା ଅଯୋଧ୍ୟା ସହର। ସମସ୍ତ କାର୍ଯ୍ୟର ତଦାରଖ କରୁଛନ୍ତି ନିଜେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ସହରରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ମୁଖ୍ୟ ଉତ୍ସବକୁ ଯେଉଁମାନଙ୍କୁ ଅନୁମତି ପତ୍ର ମିଳିଛି, କେବଳ ସେହିମାନେ ଅଯୋଧ୍ୟା ଆସିବାକୁ ନିବେଦନ କରିଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ମିଳିଥିବା ସୂଚନା ଅନୁଯାୟୀ ଭୂମି ପୂଜନ ଉତ୍ସବକୁ 175 ଜଣଙ୍କୁ ନିମନ୍ତ୍ରଣ କରାଯାଇଛି, ଯେଉଁମାନଙ୍କ ମଧ୍ୟରୁ 135 ଜଣ ହେଉଛନ୍ତି ସାଧୁସନ୍ଥ। ନିମନ୍ତ୍ରିତ ଅତିଥିଙ୍କ ତାଲିକାରେ ଇକବାଲ ଅନସାରୀଙ୍କର ନାଁ ମଧ୍ୟ ରହିଛି, ଯିଏକି ରାମ ଜନ୍ମଭୂମି ମାମଲାରେ ପକ୍ଷ ଥିଲେ। ସବୁ ସରିଛି, ବୁଲେଟିନ୍କୁ ଏଠି ରଖିବା। ନମସ୍କାର।